ଗଞ୍ଜାମରେ ଡାଇରିଆ ନେଲାଣି 3 ଜୀବନ। ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଛି। ସକାଳେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବିଳମ୍ବିତ ରାତିରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ ମହିଳା ହେଉଛନ୍ତି ସୁକୁରି ମଳିକ। ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଥିବା ବେଳେ ଦିଗପହଣ୍ଡିରେ ଆଜି ଆଉ 5 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ଆଜି ସକାଳେ ଗଜପତି ସୀମାନ୍ତ ମୋହନା ବ୍ଲକ ଢେପାଗୁଡ଼ାର 4 ଜଣ ଆକ୍ରାନ୍ତଙ୍କୁ ଦିଗପହଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଓ ସାନଖେମୁଣ୍ଡି ପ୍ରଶାସନ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ସାନଖେମୁଣ୍ଡି ଓ ପାତ୍ରପୁର ଅଞ୍ଚଳରେ ଡାଇରିଆ ହୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 160ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ରୋଗୀ ଚିକିତ୍ସା ହୋଇ ଫେରିଥିଲେ। ଅନ୍ୟପଟେ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଦାମପୁର ରାସ୍ତା ଅବସ୍ଥା ଶୋଚନୀୟ ଯୋଗୁଁ ରୋଗୀ ସ୍ଥାନାନ୍ତର ପାଇଁ ସମସ୍ୟା ସୃଷ୍ଟି ହେଉଥିବା ସରପଞ୍ଚ ସୂଚନା ଦେଇଛନ୍ତି।
ଡାକ୍ତରକୁ ଡାକିଥିଲୁ, ସେ ଭଲରେ ଦେଖୁଛି ବୋଲିବାକୁ ସେ ଡାକ୍ତର ଛୁଞ୍ଚି 2ଟା ଦେଲା ଆଉ ବଟକା ଖୁଅ ବୋଲି ଖୁଆଇଲା ବେଳକୁ ତ ସେଠିକା ଜୀବନ ଗଲା। ଆଉ ଗୋଟେ ବଟକା ଖୁଆଇଥିଲୁ, ଗୋଟେ ବଟକା ପାଟିରେ ଥିଲା।
ଝାଡ଼ା ବାନ୍ତି। ତାପରେ ରାତିରେ 11ଟା ବେଳକୁ ଗୋଟେ ଆଡ଼େ ନେଲୁ ଏମିତି ଝାଡ଼ଫୁଙ୍କ କରିବା ପାଇଁ। ଝାଡ଼ଫୁଙ୍କ କଲୁ, ଧରିକି ଆଇଲୁ। ତାପରେ ରବିବାର ଦିନ ସାଲାଇନ୍ ଦେଲୁ ଡକ୍ଟର ଡାକି, ପ୍ରାଇଭେଟ୍ ଡକ୍ଟର ଡାକିକି। ଆଉ ସେଠୁ କିଛି କରାହେଇନି। ସେଠୁ ସୋମବାର ଦିନଟା ରହିଲେ, ଆଜି ଡେଡ଼୍ ହେଇଗଲେ।
ତେବେ ଗଞ୍ଜାମରେ ଡାଇରିଆ ଆତଙ୍କ, ଡାଇରିଆ ପାଇଁ ଲୋକେ ଚିନ୍ତିତ। ମେଡିକାଲରୁ ଚିକିତ୍ସା ହୋଇ କିଛି ଫେରିଛନ୍ତି, ତଥାପି ପ୍ରତ୍ୟେକ ଦିନ ମୃତ୍ୟୁ ହେଉଥିବାରୁ ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ଦିଗପହଣ୍ଡି ଅଞ୍ଚଳରେ ଡାଇରିଆ ଲୋକଙ୍କୁ ଡରାଉଛି। ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ 9 ଜଣ ଆକ୍ରାନ୍ତ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦିଗପହଣ୍ଡିର ଆଉ 5 ଜଣ ଏବଂ ମୋହନା ଢେପାଗୁଡ଼ାର 4 ଜଣ ଆକ୍ରାନ୍ତ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍।
ଏଇଠି ଆମ ଭାଇନା କାଳ ହେଲା ତ ଆଜି ପିତା ମୁଁ ଆଇଛି।
କଣ କେମିତି, କେତେ ଜଣ ଝାଡାବାନ୍ତି ହେଲା, କେମିତି ହେଲା, କଣ ଶୁଣିବାକୁ?
ଝାଡ଼ା ବୋଲେ ଗୋଟେ ଦିନରେ 3 ଜଣ ମରିଲେ। କାଲିଠୁ ମହଲେ ଖାଇ।
ଦେଖନ୍ତୁ, ସେମାନଙ୍କର ପ୍ରଥମେ ଯେଉଁ ବ୍ୟକ୍ତିଙ୍କର ଡେଥ୍ ହେଲା, ସିଏ ଶନିବାରରୁ ତାଙ୍କର ଝାଡ଼ାବାନ୍ତି ଷ୍ଟାର୍ଟ ହେଇଥିଲା। ସେମାନେ ଝଡ଼ା ଫୁଙ୍କା କରୁଛନ୍ତି, କୁଆକୁ ଡାକି ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ହସ୍ପିଟାଲ ଯାଉନାହାନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇକି ସେମାନେ ଝଡ଼ା ଫୁଙ୍କାରେ ଲିପ୍ତ ରହୁଛନ୍ତି, ମାନେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଉନାହାନ୍ତି। ତାଙ୍କର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେମାନେ ମଦ ଫଦ ପିଆ ପିଇ କରିଦେଉଛନ୍ତି। ତ ପାଖାପାଖି ଜଙ୍ଗଲରୁ ଯେଉଁ ଜଙ୍ଗଲଜାତ ଛତୁ ମିଳୁଛି, ସେଗୁଡ଼ା ବି ଖାଇ ଦେଉଛନ୍ତି ଆଉ ଖିଆପିଆ ଠିକ୍ କରୁନାହାନ୍ତି। ତ ସେଥିରୁ ହେଇଥାଇପାରେ କିମ୍ବା ପାଣିରୁ ହେଇଥାଇପାରେ। କିନ୍ତୁ ପାଣି ସେମାନେ ଯାହା କହୁଛନ୍ତି, ବସୁଧା ଯୋଜନାରେ ପାଣିର ସପ୍ଲାଇ ଅଛି, ତ ପାଣିଟା ନ ହେଇଥାଇପାରେ ବୋଲି।
ସୂଚନା ପାଇଁ ଲାଇଭ୍ରେ ଆମ ସହିତ କାଳୁଚରଣ ନାୟକ ଦିଗପହଣ୍ଡିରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। କାଳୁଚରଣ, ଗଞ୍ଜାମରେ ବର୍ତ୍ତମାନ ଡାଇରିଆ ଆତଙ୍କ ଖେଳାଇଛି। ଦିଗପହଣ୍ଡିରେ ଆଉ 5 ଜଣଙ୍କର ପ୍ରାଣ ଯାଇଛି। ତେବେ କେମିତି ଦେଖୁଛନ୍ତି, ଯେହେତୁ ଦିନକୁ ଦିନ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବଢୁଛି, ସ୍ଥିତି କ'ଣ ରହିଛି ଏବଂ କେମିତି ଅନୁଧ୍ୟାନ ଚାଲିଛି?
ଦେଖନ୍ତୁ ଶୁଭଶ୍ରୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଯୋଉ ଝାଡାବାନ୍ତିର ଆକ୍ରାନ୍ତ ବଢିବାରେ ଲାଗିଛି, ଯଦି ଦେଖିବା ଗୋଟିଏ ଦିନରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ ପୂର୍ବରୁ 5 ଜଣଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଯଦି ଦେଖିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ଯୋଉ ଗାଁ ରହିଛି, ସେ ଗାଁରେ ମଧ୍ୟ ଝାଡାବାନ୍ତିରେ ଗତକାଲି 3 ଜଣଙ୍କର ମୃତ୍ୟୁ ହେଇଛି। ଯଦି ଦେଖିବା ଆଜି ସକାଳେ ମଧ୍ୟ 5 ଜଣ ସେମାନେ ନିକଟସ୍ଥ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି। ତା ପରବର୍ତ୍ତୀ ଦେଖିବା ମୋହନାକୁ ମଧ୍ୟ ଆକ୍ରାନ୍ତ କରିଛି ଏବଂ ମୋହନାରେ ମଧ୍ୟ ଯୋଉ 5 ଜଣ ମଧ୍ୟ ଆଜି ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଥିଲେ। ଯୋଉ ଦେଖିବା ସାନଖେମୁଣ୍ଡିର ରହିଛି ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ସେମାନେ ନିକଟସ୍ଥ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଦେଖିବା ଘଟଣାସ୍ଥଳରେ ସାନଖେମୁଣ୍ଡିର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ବ୍ରହ୍ମପୁର ସିଡିଏମ ଅଫିସର ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଟିମ୍ ପହଞ୍ଚନ୍ତି ଏବଂ ସାନଖେମୁଣ୍ଡି ବିଡିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସାନଖେମୁଣ୍ଡିର ତହସିଲଦାର ପହଞ୍ଚୁଛନ୍ତି, ସିଡିଏମ ଅଫିସର ଏଡିଏମ ମଧ୍ୟ ପହଞ୍ଚୁଛନ୍ତି। ଦେଖିବା ଯୋଉ ଆରଡବ୍ଲ୍ୟୁଏସଏସ ର ଟିମ୍ ମଧ୍ୟ ପହଞ୍ଚୁଛନ୍ତି। ଦେଖିବା ମୃତ୍ୟୁ ପରେ 3 ଜଣଙ୍କର ଗୋଟିଏ ଦିନରେ ମୃତ୍ୟୁ ପରେ ପ୍ରଶାସନ ପହଞ୍ଚୁଛି ଏବଂ ନିଜ ଉପରୁ ଦୋଷ ବାହାର କରିବା ପାଇଁ ସେ କହିଛନ୍ତି ଯେ ଏହା ଝାଡାବାନ୍ତିରେ ମୃତ୍ୟୁ ହେଇଛି କି ନ କଣ ହେଇଛି ତାହା ତଦନ୍ତ ପରେ ଜଣାପଡିବ। ଦେଖିବା ପୂର୍ବରୁ ସାନଖେମୁଣ୍ଡି, ଦିଗପହଣ୍ଡି, ଚିକିଟି ଏବଂ ଯୋଉ ପାତ୍ରପୁର ଅଞ୍ଚଳରେ ପାଖାପାଖି 160ରୁ ଉର୍ଦ୍ଧ୍ୱ ଜଣ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ବିଭିନ୍ନ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ସେମାନେ ଚିକିତ୍ସିତ ହଉଥିଲେ। ଯଦି ଦେଖିବା ସାନଖେମୁଣ୍ଡିରେ ଯୋଉ ଗୋଟିଏ ଦିନରେ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଝାଡାବାନ୍ତି ଯୋଗୁଁ 3 ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଚେଇନାହାନ୍ତି, କିନ୍ତୁ ଆଜି ଖବର ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ପହଞ୍ଚିଛି ଗାଁରେ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ପହଞ୍ଚି ଯୋଉ ଅଙ୍ଗନବାଡି କର୍ମୀ ରହିଛନ୍ତି, ସ୍ୱାସ୍ଥ୍ୟ କର୍ମୀ ରହିଛନ୍ତି ଏବଂ ଡାକ୍ତର ଟିମ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି ଏବଂ ଗାଁରେ ଗୋଟିଏ ଟିମ୍, ଗୋଟିଏ ଗାଡି ମଧ୍ୟ
ଜଳ ସ୍ରୋତ ରହିଛି ତାର ନମୁନା ମଧ୍ୟ ପରୀକ୍ଷଣ ପାଇଁ ଯାଇଛି ଯେ କେଉଁ ସ୍ରୋତରୁ ଡାଇରିଆ ବ୍ୟାପୁଛି ତାକୁ ଜାଣିବା ପାଇଁ ବର୍ତ୍ତମାନ ପରୀକ୍ଷା ଉପରେ ନିର୍ଭର କରାଯାଇଛି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। କାଳୁଚରଣ ନାୟକ ଆମ ସହିତ ଦିଗପହଣ୍ଡିରୁ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସେପଟେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସୀମାବର୍ତ୍ତୀ ଗାଁ ନଙ୍ଗଲ ବୋର୍ଡରେ ଡାଇରିଆ ଆତଙ୍କ। 16 ଜଣ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। 2 ଜଣଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ନଙ୍ଗଲ ବୋର୍ଡରେ 3 ଦିନ ଧରି ଝାଡ଼ାବାନ୍ତି ବ୍ୟାପିଛି। ସିନାପାଲି ମେଡିକାଲରୁ ଆମ୍ବୁଲାନ୍ସ ପଠାଇ ଆକ୍ରାନ୍ତଙ୍କୁ ହସ୍ପିଟାଲ ଆଣି ଚିକିତ୍ସା କରାଯାଉଛି। ଗାଁରେ ଏକ ଟିମ୍ ରହି ରକ୍ତ ନମୁନା ସଂଗ୍ରହ ସହ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। କିଛି ସ୍କୁଲ ଛୁଆ ମଧ୍ୟ ଆକ୍ରାନ୍ତ ହୋଇଥିବା ବେଳେ ନଙ୍ଗଲବୋର୍ଡ ଗାଁର 3ଟି ସାହିରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।
5 ଜଣ ଆସିଛନ୍, କିନ୍ତୁ ଗତ 2-3 ଦିନ ହେଲା ନା 10ରୁ 12 ସଂଖ୍ୟା ସାମ୍ନାକେ ଆସିଛେ। ନୂଆପଡ଼ାକେ ଗତକାଲି 2 ଜଣ ରେଫର ହେଇଥିଲେ, ଆଜି ତ କିଏ ନାଇଁ ହେବାର୍ ତା, ସବୁ ଷ୍ଟେବୁଲ୍ ଅଛନ୍। ଯଦି କାହାକେ ଦରକାର ପଡ଼ିଲା ବୋଲେ ରେଫର କରାଯିବ, ନିଆ ହେବା ଆଉ ଟିମ୍ ପଠା ହେବା। କାଲି ତ ଟିମ୍ ଆସୁଛେ, କାଣା ଆମର ଇନଚାର୍ଜ ସାର୍ ସବୁ ମିଶିକିନା ସବୁ ଟିମ୍ ପଠା ହେବା।
ଆଲୋଚନା ପାଇଁ ଆଦିତ୍ୟ ମହାଉତି ନୂଆପଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଗଞ୍ଜାମ ଭଳି ନୂଆପଡ଼ାରେ ମଧ୍ୟ ଡାଇରିଆ ଆତଙ୍କ, ବିଶେଷ କରି ସୀମାନ୍ତବର୍ତ୍ତୀ ଗାଁ ନଙ୍ଗଲବର୍ଡରେ ଏବେ ଆତଙ୍କ ଖେଳାଇଛି ଡାଇରିଆ। କ'ଣ ରହୁଛି ଅଧିକ ସୂଚନା? କାହିଁକିନା ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଆକ୍ରାନ୍ତ ହେଉଥିବା ସୂଚନା ସାମ୍ନାକୁ ଆସିଲାଣି। ଆଦିତ୍ୟ।
ହଁ ଶୁଭଶ୍ରୀ, ନୂଆପଡ଼ା ଜିଲ୍ଲାର ଯୋଉ ସୀମାନ୍ତରେ ଉପାନ୍ତ ଅଞ୍ଚଳ ରହିଛି ଯୋଉ ଲଙ୍ଗଲବୋର୍ଡ ଗାଁ, ସେ ଲଙ୍ଗଲବୋର୍ଡ ଗାଁର 3ଟି ସାହିରେ କିଛି 3 ଦିନ ହେଲା ଝାଡ଼ାବାନ୍ତି ଲାଗି ରହିଥିଲା। ଆଉ ଏଇ ଖବର ଯେତେବେଳେ ସେଇ ଦାୟିତ୍ୱରେ ଥିବା ଆଶାକର୍ମୀ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୂଚନା ଦେଇଥିଲେ, ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ପକ୍ଷରୁ ଆମ୍ବୁଲାନ୍ସ ଯୋଗେ ସମସ୍ତ ରୋଗୀକୁ ସେଟାକୁ ଅଣାଯାଇଥିଲା, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା 2 ଦିନ ଭିତରେ। କିନ୍ତୁ ଆଜି ଯେତେବେଳେ ହଠାତ୍ ଆଉ 6 ଜଣଙ୍କ ରୋଗୀ ଆସିଥିଲେ, ସେମାନଙ୍କ ଦେହ ପୁରା ଗୁରୁତର ରହିଥିଲା, ସେମାନଙ୍କୁ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଇଥିଲା। କିନ୍ତୁ ଯେତେବେଳେ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା, 2 ଜଣ ଅଧିକ ଗୁରୁତର ଥିଲେ, ସେମାନଙ୍କୁ ନୂଆ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହିଛି। ଅନ୍ୟପଟେ ଯଦି ଦେଖିବା, ଗାଁକୁ ଏକ ସ୍ୱାସ୍ଥ୍ୟ ଟିମ୍ ଯାଇଛି ଆଉ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି, ତାଙ୍କର ରକ୍ତ ନମୁନା ସଂଗ୍ରହ କରୁଛି। ଯେହେତୁ ଡାଇରିଆ ଝାଡ଼ା ବାନ୍ତି ଧରିଥିଲା, ତ ଏଇ ସ୍ୱାସ୍ଥ୍ୟ ଟିମ୍ ପାନୀୟ ଜଳକୁ ସନ୍ଦେହ କରିଥିଲା। ତ ଏହାରି ଭିତରେ ସେଇଠାରେ ଏଇ
ଠିକ ଅଛି, ଏକ ଟିମ୍ ଗାଁ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଯୋଉ ଉତ୍ସ ଗୁଡ଼ିକ ରହିଛି ଏହା ସହିତ ଲୋକଙ୍କର ରକ୍ତ ନମୁନା ନେଇ ମଧ୍ୟ ପରୀକ୍ଷଣ କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଦିତ୍ୟ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ।